ମାସ୍କ ପିନ୍ଧିବେ କାଉଡ଼ିଆ। ଆସନ୍ତା 18 ତାରିଖରୁ ଆରମ୍ଭ ହେଉଛି ଶ୍ରାବଣ ମାସ। ଶିବଲିଙ୍ଗରେ ଜଳାଭିଷେକ କରିବେ କାଉଡ଼ିଆ। ଏଥିପାଇଁ ଶ୍ରୀଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଶୃଙ୍ଖଳିତ ଜଳାଭିଷେକ ପାଇଁ ଏବେଠୁ ବ୍ୟାରିକେଡ୍ ବନ୍ଧାଯିବ। କରୋନା କଟକଣାକୁ ଦେଖି କାଉଡ଼ିଆମାନେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ କରାଯାଇଛି। ଏସ୍ଆଇ ପକ୍ଷରୁ ମନ୍ଦିର ସିଂହଦ୍ୱାର ପକ୍ଷରୁ ଦୁଇ ପାର୍ଶ୍ୱ ରାସ୍ତା କଡ଼ରେ ବ୍ୟାରିକେଡ୍ ବନ୍ଧା କାମ ଚାଲିଛି। ବିଏମ୍ସି ମାର୍ଗଦର୍ଶିକା ଅନୁଯାୟୀ ଭକ୍ତ ଏବଂ ସେବାୟତ ମାସ୍କ ପିନ୍ଧି ମନ୍ଦିରକୁ ଯିବେ। ଶ୍ରାବଣ ନୀତି ନିର୍ଘଣ୍ଟ ଅନୁଯାୟୀ ମନ୍ଦିର ଭୋର 3ଟାରୁ ଖୋଲାଯାଇ ଭୋର 3:30ରେ ମଙ୍ଗଳ ଆରତୀ ଏବଂ ଅବକାଶ ନୀତି ସରିବା ପରେ 4ଟା ସୁଦ୍ଧା ସାହାଣ ମେଲା ଦର୍ଶନ ଆରମ୍ଭ ହେବ। ଆଡ଼କାଠ ନିକଟରୁ ଗର୍ଭଗୃହ ପର୍ଯ୍ୟନ୍ତ ଏକ ତମ୍ବା ପାତ୍ରର ନଳ ରହିବ। କାଉଡ଼ିଆମାନେ ଧାଡ଼ିରେ ଆସି ଆଡ଼କାଠ ନିକଟରେ ଠିଆ ହୋଇ ତମ୍ବା ପାତ୍ରରେ ଶ୍ରାବଣ ଜଳ ଢାଳିବେ। ଫଳରେ ଏଠି ନାଳ ଦେଇ ପାଣି ଶିବଲିଙ୍ଗ ଉପରେ ପଡ଼ିବ। ନ୍ୟୁଜ୍ ବ୍ୟୁରୋ, ମୋ ଖବର।